ये अभी मेरा योगेश लिंगाडे बेटा मिल गया है और सब लोगों का मैं thank you बोलना चाहता हूँ। पुलिस डिपार्टमेंट और सब मीडिया और सब जितने भी मुझे कोऑपरेट किया उन लोगों को मैं अपने दिल से thank you बोलना चाहता हूँ। बस सबका सब पुलिस डिपार्टमेंट, मीडिया सबको और जितना भी लोग मुझे हेल्प किया है उनका।
ଗତ 6 ତାରିଖ ଦିନ, 6/7/2023ରେ ଗୋଟେ ଆମର ମୈତ୍ରୀ ବିହାର ପୋଲିସ ଆଇସିଙ୍କ ପାଖରେ ରିପୋର୍ଟ ହେଇଥିଲା। ସେ ପିଲାଟି କ୍ଲାସ୍ 10ରେ ଗୋଟେ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଥିଲା। ତାର ଘରୁ ପଳେଇ ଯାଇଛି ବୋଲି ତାଙ୍କ ଘର ଲୋକ ପ୍ରଥମେ ମିସିଂ ରିପୋର୍ଟ ଦେଇଥିଲେ। କିନ୍ତୁ ସବସିକ୍ୱେଣ୍ଟଲି ଜଣାପଡ଼ିଲା ଯେ ସେ ପିଲା ଯେହେତୁ ମାଇନର ଅଛି, ତ ଆମେ ଗୋଟେ 363ରେ ମୈତ୍ରୀ ବିହାର ପୋଲିସ ଷ୍ଟେସନ କେସ୍ ନମ୍ବର 220/23ରେ ଗୋଟେ କେସ୍ କରିଥିଲୁ 363ରେ। ସେ ଅନୁସାରେ ଆମର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଥିଲା। ଆମର SI Suresh Behera, Suraj Behera ଏ କେସ୍ର ତଦନ୍ତ କରୁଥିଲେ। ତଦନ୍ତ ବେଳେ ବିଭିନ୍ନ ଆଙ୍ଗେଲରୁ ତଦନ୍ତ କଲା ପରେ କାଲି ହଠାତ୍ କି ଗୋଟେ ଅନନୋନ୍ ଫୋନ୍ ବି ଆସିଲା ଯେ ଗୋଟେ ପିଲା ଏମିତି ଅନନୋନ୍ ପିଲା ଜଣେ ବୁଲୁଛି ଜେନାପୁର ରେଲୱେ ଷ୍ଟେସନ ପାଖରେ। ତ ଆମର ବିଭିନ୍ନ ଷ୍ଟେସନକୁ ସେଇ ଅନୁସାରେ ତିନିଟା ଟିମ୍ ଫର୍ମେସନ୍ କରିକି ଆମେ ପଠେଇଲୁ। ପଠେଇଲା ପରେ ସେ ଜେନାପୁର ଷ୍ଟେସନ ପାଖରେ ସେ ପିଲାକୁ ଟ୍ରେସ୍ କରାଗଲା, ଯିଏକି ତାର ଆଉଟ୍ ଅଫ୍ ମାନେ ପ୍ରେସର, ତାର ଟିକେ ପାଠ ପଢ଼ିବାର ଷ୍ଟ୍ରେସ୍ ସେ ନେଇପାରିନଥିଲା, ଯେଉଁଥିପାଇଁ କି 6 ତାରିଖରେ ଗୋଟେ ସାଇକେଲ ନେଇକି ସେ ପ୍ରଥମେ ଜଟଣୀ ହେଇକି ଯାଇକି ବାଲୁଗାଁ ଷ୍ଟେସନରେ ସାଇକେଲକୁ ରଖିଛି। ସାଇକେଲ ରଖିଲା ପରେ ସେଠୁ ଟ୍ରେନ୍ ଧରିକି ସେ ପୁରୀ ଯାଉଥିଲା। ଦେନ୍ ଜେନାପୁର ପାଖରେ ତାର ପଇସା ସରିଯିବାରୁ ସେ ସେଠି ରହିକି ଗୋଟେ ଅନ୍ୟ ଲୋକ ସହିତ କଣ୍ଟାକ୍ଟ କଲା। ସେ ତାକୁ ଖାଇବାକୁ ଦେଇକି ଦେନ୍ ଆମକୁ ଖବର ଦେଲା ପରେ ଆମେ ଯାଇ ତାକୁ ଟ୍ରେସ୍ କଲୁ।
ସାର୍, ଯିବାର କାରଣ କ'ଣ ସାର୍?
ଓନ୍ଲି ତାର ଯେହେତୁ ଟିକେ ପାଠର ଷ୍ଟ୍ରେସ୍ ଥିଲା, ତାକୁ ତାର ସୁଟେବୁଲ୍ ସବଜେକ୍ଟ ମିଳୁନଥିଲା କିମ୍ବା ସେ ଚାହୁଁନଥିଲା ସେ କଣ୍ଟିନ୍ୟୁ କରିବା ପାଇଁ। ତାର ପ୍ୟାରେଣ୍ଟସ୍ ମାନଙ୍କର ପ୍ରେସର ଥିଲା ସେ ପଢ଼ିବା ପାଇଁ, ତ ସେୟାକୁ ଆଭଏଡ଼ କରିବା ପାଇଁ ସେ ସିନ୍ସ 28 ଜୁନ୍ରୁ ସେ କଲେଜ ଯାଉନଥିଲା। ତେଣୁ ତା ବାପା ତାକୁ 6 ତାରିଖ ଦିନ ହିଁ ଘରେ ଟିକେ ଇଏ କରିଛନ୍ତି, ଚଢ଼ା ଗଳାରେ କହିଛନ୍ତି। ତାପରଠୁ ସେ ସାଇକେଲ ନେଇକି ଘରକୁ କଲେଜ ଆସିବା ବାହାନାରେ ପଳେଇ ଯାଇଛି।
ସାର୍, ସେ ପିଲାଟା କ'ଣ ପାଠ ପଢିବା ପାଇଁ ଚାହୁଁଥିଲା ଆଉ ତାକୁ ପରିବାର ଲୋକ କ'ଣ ସାର୍ ତାକୁ ଫୋର୍ସ କରୁଥିଲେ?
ତାକୁ ସେମାନେ ତ ଇଏ ପାଇଁ ମେଡ଼ିକାଲ ଇଏରେ କୋଚିଂ ଦେଉଥିଲେ। ତ ପିଲା ଟିକେ ଇଣ୍ଟରେଷ୍ଟେଡ୍ ନଥିଲା ସେ ପଢ଼ିବା ପାଇଁ। ସେ ଚାହୁଁଥିଲା ସମଥିଙ୍ଗ ଡିଫରେଣ୍ଟ, ଆଉ କେଉଁ ଇଏରେ ପଢ଼ିବା ପାଇଁ। କିନ୍ତୁ ଯେହେତୁ ବାପା ମାଙ୍କର ଟିକେ ପ୍ରେସର ଥିଲା ମେଡ଼ିକାଲ କୋଚିଂ ନେବା ପାଇଁ, ସେ ଟିକେ ମାନେ ପ୍ରେସର ନ ନେଇ ପାରିକି ସେ ଘର ଛାଡ଼ିକି ପଳେଇ
ସାର୍, 8 ଦିନ ହେଲା ସେ କୋଉଠି ଥିଲା, କ'ଣ କରୁଥିଲା?
ସେ ବିଭିନ୍ନ ସାଇକେଲ ଚଲେଇ ଚଲେଇ ଯୋଉଠି କେତେବେଳେ ଷ୍ଟେସନରେ, ସେ ମେନଲି ଷ୍ଟେସନକୁ ଟାର୍ଗେଟ କରି ରହୁଥିଲା। ତା ପକେଟରେ 1000 ଟଙ୍କା ଥିଲା, ତ ସେଇ ପଇସାରେ ସେ ଷ୍ଟେସନରେ ଶୋଇଯାଏ। ସାଇକେଲକୁ ଲାଷ୍ଟରେ ବାଲୁଗାଁ ଷ୍ଟେସନ ପାଖରେ ସାଇକେଲ ଛାଡ଼ି ଦେନ୍ ଟ୍ରେନରେ ପଳେଇ ଯାଇଥିଲା।
ଏଠୁ ସାର୍ କେମିତି ଗଲା?
ଏଠୁ ସାଇକେଲରେ ଯାଇଛି।
କୋଉ ପ୍ରଥମେ କୋଉଠି ସାର୍ ଗଲା?
ସେ ଏଠୁ ଆମର ଜେଭିୟର ଛକ ହେଇକି ଦେନ୍ ଜୟଦେବ ବିହାର, ଜୟଦେବ ବିହାରରୁ ଆମର ଖଣ୍ଡଗିରି ହେଇକି ତମାଣ୍ଡୋ ହେଇକି ଯାଇଛନ୍ତି।
ସାର୍, କାହା ସାଙ୍ଗରେ ଯାଇଥିଲା କି?
ନାଇଁ, ଏଲୋନ୍। ଆମର ଯେତିକି ବି ସିସି ଫୁଟେଜ ଆମର କଲେକ୍ସନ କରିଛନ୍ତି ଆମର ଆଇସି, ତାଙ୍କ ଷ୍ଟାଫ୍ ମୈତ୍ରୀ ବିହାରର, ସେମାନେ ପାଇଛନ୍ତି। ସେ ଏଲୋନ୍ ଯାଇଛି। ମୈତ୍ରୀ ବିହାର ଏନ୍ଏସ୍କୁ ଉଠିଛି, ସେଥିରେ ସାଇକେଲ ନେଇକି ଯାଇଛି।
ଅନନୋନ୍ ନମ୍ବରରୁ 3 ଲକ୍ଷ ଟଙ୍କା ମଗା ହଉଥିଲା, ଏଇଟା ସାର୍ କ'ଣ ସେ ନିଜେ କି?
ଏଇଟା ନାଇଁ, ଏଇଟା ଫେକ୍ ଥିଲା। ସେ ଯେହେତୁ ମିସିଂ ପାଇଁ ଆମେ ବିଭିନ୍ନ ସର୍କୁଲେଟ୍ କରିଥିଲୁ ତାର ଫୋନ୍ ନମ୍ବର ତାଙ୍କର ବାପାଙ୍କର, ସେ ଅନୁସାରେ କି ଗୋଟେ ଫେକ୍ ଇଏ କରିକି ଏଇଟା that is not true.
Sir, ସେ ଲୋକ ଖୋଜାଯିବ କି ନାହିଁ? କୋଉ ନେଟୱାର୍କରୁ କରିଥିଲା, କ'ଣ କରିଥିଲା?
ସେ ତ ମାନେ ତାର ଫୋନ୍ ନମ୍ବର କିଛି ନଥିଲା। ସେ ଯାହା ମେସେଜ କରିଛି, ଆମେ ତାକୁ ସବସିକ୍ୱେଣ୍ଟଲି ଦେଖିବୁ ତାର କେତେ ଦୂରରେ ତାର ଇଏ ଅଛି, ଆମେ ତାକୁ ଫାଇଣ୍ଡ ଆଉଟ୍ କରିବୁ।
ସାର୍, ପିଲା ପ୍ୟାରେଣ୍ଟସକୁ କ'ଣ ମେସେଜ ସାର୍ ଦେବେ ଏଇ ଘଟଣା ପରେ?
ନାଇଁ, ମେସେଜ ତ ଆମ ତରଫରୁ ରହିବ ଯେ ସମସ୍ତ ମାନେ ଗାର୍ଡ଼ିଆନ ମାନେ ପିଲାଙ୍କର ପ୍ରଥମେ ତାର ଇଏ ଦେଖନ୍ତୁ, ତାର ଷ୍ଟାଣ୍ଡାର୍ଡ ଦେଖନ୍ତୁ, ତାପରେ ତାର ଇଣ୍ଟରେଷ୍ଟ କୋଉଥିରେ, କୋଉ ପାଇଁ କ'ଣ କରିବା ପାଇଁ ଅଛି, ତାକୁ ଇଣ୍ଟରେଷ୍ଟ ଆଗ ଦେଖନ୍ତୁ। ଦେନ୍ ତାକୁ କୌଣସି ସବଜେକ୍ଟରେ ଆମେ ସ୍ପେଶାଲାଇଜ୍ କୋର୍ସ ପାଇଁ ସିଲେକ୍ଟ କଲେ ବେଟର୍ ହେବ। କାରଣ ଆମେ ଆମ ଇଚ୍ଛାଟା ତା ଉପରେ ଜାହିର କରୁଛୁ, ଯେଉଁଥିପାଇଁ ପିଲାମାନଙ୍କର ଏସବୁ ଇଏ ହେଉଛି। ରିସେଣ୍ଟଲି ଆଉ ଗୋଟେ ଏଇଭଳିଆ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଠୁ ଆମର ପ୍ରେସର ପିଲାମାନେ ତାକୁ ନେଇପାରୁନାହାନ୍ତି। ଆମେ ତାଙ୍କୁ ବାଧ୍ୟ ନ କରିକି ତାଙ୍କ କିଛିଟା ତାଙ୍କ ଇଏ ଚଏସ୍ରେ ଛାଡ଼ିବା ଉଚିତ ଆମେ।
ସାର୍, ପିଲାମାନଙ୍କ ପାଇଁ ସେମିତି କିଛି ହେଲ୍ପଲାଇନ୍ ହବ କି? ପିଲାମାନେ ଘର ଛାଡ଼ିକି ପଳାଉଛନ୍ତି, ପିଲାମାନଙ୍କୁ ଯଦି ପ୍ୟାରେଣ୍ଟସ୍ ପ୍ରେସର କରୁଛନ୍ତି, ସେମାନେ କାହାକୁ ଜଣେଇ ପାରିବେ ବା ପୁଲିସ ପାଖକୁ ଆସିପାରିବେ, ସେମିତି କିଛି ସାର୍ ଅଛି ଆମର?
ନାଇଁ, ଚାଇଲ୍ଡ ହେଲ୍ପଲାଇନ୍ ତ ଅଛି ଆମର, ସେଥିରେ ଆପଣ ବି କଣ୍ଟାକ୍ଟ କରିପାରିବେ। ତାହେଲେ CWC ବି ଅଛି, CWC କି ପିଲା ବି ସିଧାସଳଖ ବି କଣ୍ଟାକ୍ଟ କରିପାରିବେ। ତା ଛଡ଼ା ଗାର୍ଡ଼ିଆନ୍ ମାନେ ପିଲାଙ୍କୁ ଟିକେ ତାଙ୍କର ଇଣ୍ଟରେଷ୍ଟ ବି ଦେଖିବାର ଅଛି। ତାଙ୍କର ଇଣ୍ଟରେଷ୍ଟ କେଉଁଥିରେ ଅଛି, ସେ କ'ଣ ଚାହୁଁଛନ୍ତି, ସେଟା ଟିକେ ବାପା ମା ମାନେ ସମସ୍ତେ।
ସାର୍, ଷ୍ଟୁଡେଣ୍ଟ ମାନଙ୍କୁ କ'ଣ ମେସେଜ ଦେବେ ଆପଣ?
ଆମେ ମେସେଜ ଦେବୁ ଯେ ଏଇଟା ଗୋଟେ କ'ଣ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ, ଗାର୍ଡ଼ିଆନ୍ ଆଉ ତାଙ୍କ ଭିତରେ ଗୋଟେ ମ୍ୟୁଚୁଆଲ ଇଏ ରହିବା କଥା ଯେ ପିଲାର ଚଏସ୍ କ'ଣ, ଗାର୍ଡ଼ିଆନ୍ ଚଏସ୍ କ'ଣ, ତା ଭିତରେ ଗୋଟେ ମିଡିଲ୍ ପାଥ ବାହାରିବା ଉଚିତ ଯୋଉଥିରେ ପିଲା
ତ ପାଠ ବୋଝ ସାର୍ ନ ସହିପାରି ପିଲା ଘର ଛାଡ଼ିକି ପଳେଇଲା କି?
ପାଠ ବୋଝ ସବୁବେଳେ ନୁହଁ, ପାଠ ବୋଝ ନୁହଁ, ପିଲାର ଇଣ୍ଟରେଷ୍ଟ, କିଏ କେଉଁ ଆଙ୍ଗେଲରେ ଚାହୁଁଛି ପଢ଼ିବା ପାଇଁ, କେଉଁ ସବଜେକ୍ଟ ସେ ଚୁଜ୍ କରୁଛି, କେବଳ ଯେ ନୁହଁ ଖାଲି ପାଠ ପ୍ରେସର, ସବୁ ପାଠ ଯେ ପିଲା ପ୍ରେସର ତ ନିଶ୍ଚିତ ପଢ଼ୁଛନ୍ତି, ମାନେ ପ୍ରେସର ନେଉଛନ୍ତି, କିନ୍ତୁ ଯେଉଁ ଆଙ୍ଗେଲରେ ସେ ଯିବାକୁ ଚାହୁଁଛନ୍ତି, ଆମେ ତାକୁ ଟିକେ ଦେଖି ତାର ଇଏ ଟିକେ ଦେଖିବା କଥା।
ये अभी मेरा योगेश लिंगाडे बेटा मिल गया है और सब लोगों का मैं thank you बोलना चाहता हूँ। पुलिस डिपार्टमेंट और सब मीडिया और सब जितने भी मेरे मुझे कोऑपरेट किया, उन लोगों को मैं अपने दिल से thank you बोलना चाहता हूँ। बस सबका सब, पुलिस डिपार्टमेंट, मीडिया, सबको और जितना भी लोग मुझे हेल्प किया है उनका।